ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଦେଖନ୍ତୁ, ଅଷ୍ଟମ ବେତନ କମିଶନକୁ ନେଇ ଗୋଟେ ବଡ଼ ଖବର, ଯେ ଆପଣମାନଙ୍କୁ ସମସ୍ତଙ୍କୁ ମିଳିବାକୁ ଯାଉଛି ଡବଲ ଦରମା। କାରଣ ଆଠମ ବେତନ ଆୟୋଗ ମଞ୍ଜୁରୀ ହୋଇଯାଇଛି, 2026ରୁ ଏହା ଲାଗୁ ହେବ। କେନ୍ଦ୍ର କର୍ମଚାରୀ ଲାଗି ଖୁସି ଖବର। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏହି ଆୟୋଗର ସୁପାରିଶ 2026 ଠାରୁ ଲାଗୁ ହେବ। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ଆମର ସପ୍ତମ ବେତନ କମିଶନ 2016ରୁ ଲାଗୁ ହୋଇଥିଲା। 16ରୁ 10 ବର୍ଷ 26 ଯାଏଁ ଯିବ। 26ରୁ ଅଷ୍ଟମ ବେତନ କମିଶନ ଲାଗିବ। ପ୍ରାୟ ଦରମା ଦୁଇ ଗୁଣ ହୋଇଯିବ। ଯେଉଁମାନେ 17,000 ପାଉଥିଲେ, ସେମାନେ ହେଇଯିବ 34,000। ତେଣୁ ଡବଲ ହେଇଯିବ। ତେଣୁ କମିଶନ ଗଠନ ହେଲା, ସେମାନେ ସବୁ ସମସ୍ତଙ୍କୁ ସମସ୍ତ ଡାଟାକୁ ତର୍ଜମା କରି ଏଇଟା ରିପୋର୍ଟ ପ୍ରସ୍ତୁତ କରିବେ। କଲା ପରେ ଆପଣମାନଙ୍କୁ 2026ରୁ ଏଇଟା ଲାଗୁ ହେଇଯିବ ସପ୍ତମ ବେତନ, ଅଷ୍ଟମ ବେତନ କମିଶନ 26 ଯାଏଁ ଚାଲିବ। 2026 ଯାଏଁ ସପ୍ତମ ବେତନ କମିଶନ ଲାଗୁ ରହିବ। 26 ପରଠୁ ଆପଣମାନଙ୍କୁ ଅଷ୍ଟମ ବେତନ କମିଶନ ଲାଗୁ ହେବ। ତେଣୁ କେବେ ଲାଗୁ ହେବ ନା 2026 ଠାରୁ। ତେଣୁ ବର୍ତ୍ତମାନ 2025 ଶେଷ ପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ଲାଗୁ ଅଛି। ଅଷ୍ଟମ ଆମର 2026 ଠୁ ଲାଗୁ ହେବ। ତେଣୁ ସମସ୍ତଙ୍କର ଦରମା ଯେତିକି ମିଳୁଥିଲା, ବେସିକ୍ ପେ ଯେତିକି ମିଳୁଥିଲା, ବେସିକ୍ ପେ ପ୍ଲସ୍ DA ମିଶାଇ ଦେଇକି 100% ହେଇଯିବ। ତାପରେ ଆପଣମାନଙ୍କୁ ଡବଲ, ଦୁଇ ଗୁଣା, ଯେତିକି ପାଉଥିଲେ ତା'ର ଦୁଇ ଗୁଣା ଦରମା ବର୍ତ୍ତମାନ ମିଳିବାକୁ ଯାଉଛି 2026 ଠାରୁ। ତେଣୁ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ମୁଦ୍ରାସ୍ଫୀତି, ବଜାର ଆକଳନ ରେଟ୍ ସବୁ ଦେଖିକି ଆପଣମାନଙ୍କ ପାଇଁ ସରକାର ଏ ଘୋଷଣା କରିଛନ୍ତି। ଦେଖନ୍ତୁ, ଗୋଟେ ଦିନ ମଜୁରିଆ ଦିନକୁ ଏତିକି ଆଜି ପାଇଲା, କାଲି କହୁଛି ମୋ ଦରମା ନ ମଜୁରୀ ନ ବଢ଼ିଲେ ମୁଁ କାମ କରିବିନି। କିନ୍ତୁ ସେଣ୍ଟ୍ରାଲ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସମସ୍ତେ କ'ଣ ତାଙ୍କର ସେଇ ସେତିକି ପଇସାରେ ସେ କାମ କରନ୍ତି। ତେଣୁ ତାଙ୍କର ସେଇଟା ବଢ଼ିବା ପାଇଁ ସରକାର ପ୍ରତି 10 ବର୍ଷରେ ଗୋଟେ ପେ କମିଶନ କରନ୍ତି, ଯାହାଫଳରେ ସେମାନଙ୍କର ଦରମାରେ ବୃଦ୍ଧି ହେବା ଫଳରେ ସେମାନଙ୍କର ସମସ୍ତ ପ୍ରକାର ଖର୍ଚ୍ଚ ମେଣ୍ଟେନ୍ ହୋଇଯିବ। ତେଣୁ ସେମାନଙ୍କ ପାଇଁ ଏଇଟ୍ ପେ କମିଶନ ବର୍ତ୍ତମାନ ଲାଗୁ ହେବାକୁ ଯାଉଅଛି। ଖୁସି ଖବର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତକ ସମସ୍ତଙ୍କ ପାଇଁ ଏଇଟା ବର୍ତ୍ତମାନ ଲାଗୁ ହେବ। ତାପରେ ପରେ ଷ୍ଟେଟ୍ସ, ସମସ୍ତ ରାଜ୍ୟ ଏଇଟାକୁ ଲାଗୁ କରିବେ। ତେଣୁ ଏଇଟ୍ ପେ କମିଶନଙ୍କ ମଞ୍ଜୁରୀ, କେତେ ବଢ଼ିବ ଦରମା? ପ୍ରାୟ ଦୁଇ ଗୁଣ ହେଇଯିବ। ଯେଉଁମାନେ ଯେତିକି ଦରମା ଥିଲା, ପ୍ରାୟ ଦୁଇ ଗୁଣ ହେଇଯିବ। ତେଣୁ ଏହା ସରକାରଙ୍କର ଯୋଜନା। ବିଭିନ୍ନ ପ୍ରକାର ଯୋଜନା ଆସୁଛି ସମସ୍ତଙ୍କ ପାଇଁ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ, ସମସ୍ତ କର୍ମଚାରୀଙ୍କ ପାଇଁ ଆସୁନି। ତେଣୁ ଡବଲ ହୋଇଯିବ ଆପଣଙ୍କର ଦରମା। ଏଇ ଦରମାରେ ଆପଣମାନଙ୍କୁ ଦୁଇ ଗୁଣ ମିଳିବା ସହିତ ଆପଣମାନଙ୍କ ସମସ୍ତ ଅସୁବିଧା ଯେଉଁ ଥିଲା ସବୁ ଦୂର ହେଇଯିବ। ଇଏ ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଗୋଟେ ବଡ଼ ଖବର। ଆପଣମାନଙ୍କୁ ମିଳିବାକୁ ଯାଉଛି ଦୁଇ ଗୁଣା ଦରମା, କାରଣ ଏଇଟ୍ ପେ କମିଶନ ଆସନ୍ତା 2026 ଜାନୁଆରୀରୁ ଲାଗୁ ହେବ, ଯାହାଫଳରେ ଆପଣମାନଙ୍କୁ ଡବଲ ଦରମା ମିଳିବ। ଆଉ ଆପଣମାନେ ସମସ୍ତ ସେମିତି ପେନସନ୍ ଭୋଗୀ ଯେଉଁମାନେ ଅଛନ୍ତି, ସେମାନଙ୍କ ବି ସେଇ ଅନୁସାରେ କ'ଣ ତାଙ୍କର ପେନସନରେ ଅଧିକ ମିଳିବ। ସମସ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଓ ପେନସନଧାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।